ପଛୁଆ_ବର୍ଗଙ୍କ_ପାଇଁ_ଏକାଠି_ହେଲେ। କେନ୍ଦ୍ରର_ମାଷ୍ଟର_ଷ୍ଟ୍ରୋକ ବିରୋଧୀ ଚିତ୍ପଟାଙ୍ଗ। ସମ୍ବିଧାନ ସଂଶୋଧନ ବିଲ୍ ଆଲୋଚନାରେ ସାମିଲ ହେଲେ ବିରୋଧୀ। ସପ୍ତାହ ବ୍ୟାପି ସଂସଦ ଅଚଳ କରିଥିବା ବିରୋଧୀଙ୍କୁ ବାଟକୁ ଆଣିଛନ୍ତି କେନ୍ଦ୍ର ସରକାର। ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ସମ୍ବିଧାନ ସଂଶୋଧନ ବିଲ୍କୁ ସମର୍ଥନ କରିବାକୁ ବିରୋଧୀ ରାଜି ହୋଇଛନ୍ତି। ସଂସଦରେ ଏହି ବିଲ୍ ଉପସ୍ଥାପନ ହେବା ପରେ ଆଲୋଚନା କରାଯାଇ ପାରିତ ହେବ। ଯେହେତୁ ପଛୁଆ ବର୍ଗଙ୍କ ସଂଖ୍ୟାଗରିଷ୍ଠତା ଅଧିକ, କାଳେ ବିରୋଧ କଲେ ଏହା ବୁମେରାଂ ସାବ୍ୟସ୍ତ ହେବ, ସେଥିପାଇଁ ଏହାକୁ ସମର୍ଥନ କରିବା ଛଡ଼ା ବିରୋଧୀଙ୍କ ପାଖରେ ବିକଳ୍ପ ନାହିଁ। ଏହି ବିଲ୍ରେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ନିଜସ୍ୱ ପଛୁଆ ବର୍ଗ ତାଲିକା ପ୍ରସ୍ତୁତ କରିପାରିବେ। ଗତ ସପ୍ତାହରେ ସମ୍ବିଧାନର 127ତମ ସଂଶୋଧନ ବିଲ୍ 2021 କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ପାଇଥିଲା। ଏହାପରେ ଆଜି ସଂସଦରେ ଉପସ୍ଥାପନ ହୋଇଛି। ଏହି ଅବସରରେ କଂଗ୍ରେସ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ପଛୁଆ ବର୍ଗର ସ୍ୱାର୍ଥ ସାଙ୍ଗକୁ ଦେଶର ସ୍ୱାର୍ଥ ପାଇଁ ସମସ୍ତ ବିରୋଧୀ ଦଳ ଏହି ବିଲ୍କୁ ସମର୍ଥନ କରୁଛୁ। ଏନେଇ ଆମେ ଗୃହରେ ଅଧିକ ଆଲୋଚନା ବି କରିବୁ। ଏହା ସହିତ ସେ ଚେତାଇ ଦେଇଛନ୍ତି କି ଅନ୍ୟ କୌଣସି ପ୍ରସଙ୍ଗରେ ଆମେ ସମାନ ଆଭିମୁଖ୍ୟ ଆପଣାଇବୁ।
पार्लियामेंट में कॉन्स्टिट्यूशनल अमेंडमेंट बिल सरकार इंट्रोड्यूस करने जा रही है और 127th amendment. इस अमेंडमेंट को हम सभी विरोध पार्टी के जितने भी नेता हैं और मेंबर्स ऑफ पार्लियामेंट इस बिल का हम समर्थन करेंगे। इसलिए हम ये चाहते हैं आज जो पार्लियामेंट में इंट्रोडक्शन हो रहा है उसी वक्त वो चर्चा करके उसको पास करना चाहिए। ऐसी चीजें पहले भी हुई है, जब इकोनॉमिकली वीकर सेक्शंस के लिए बिल लाया गया था, उसी दिन इंट्रोड्यूस हुआ, उसी वक्त पास हुआ। वैसा ही हम इसी को चाहते हैं कि वो इंट्रोड्यूस भी करे और कंसिडरेशन करके उसको पास भी करे।
15 ବିରୋଧୀ ଦଳ ପାର୍ଲାମେଣ୍ଟ କମ୍ପ୍ଲେକ୍ସରେ ଏନେଇ ଏକ ବୈଠକ ବସିଥିଲା। ତେବେ ପେଗାସସ୍ କୃଷି ଆଇନ ନେଇ ହଙ୍ଗାମା ଜାରି ରହିବ ବୋଲି ବୈଠକରେ ନିଷ୍ପତ୍ତି ବି ହୋଇଛି। ଏଥିରେ ରାହୁଲ ଗାନ୍ଧୀଙ୍କ ସମେତ DMK, TMC, NCP, Shiv Sena, Samajwadi party, CPM, RJD ଭଳି ଦଳ ସାମିଲ ହୋଇଥିଲେ। ଆଉ 4 ଦିନ ପରେ ସଂସଦର ମୌସୁମୀ ଅଧିବେଶନ ଶେଷ ହେବାକୁ ଯାଉଥିବା ବେଳେ ବିରୋଧୀଙ୍କ ହଙ୍ଗାମା ଆଉ ସରକାରଙ୍କ ଜିଦ୍ ଯୋଗୁଁ ଗୃହ ଚାଲିପାରୁନଥିଲା। Bureau report, Odisha reporter.